ସତରେ ସତରେ ଯୋଉ ସମୟକୁ ଅପେକ୍ଷା କରାଯାଇଥିଲା ସେଇ ସମୟ ପହଞ୍ଚିଗଲା। ମହାପ୍ରଭୁ ସକାଳୁ ସକାଳୁ ସକାଳଧୂପରେ ଖେଚୁଡ଼ି ଖାଇ ବାହାରିବେ ଏବଂ ଖେଚୁଡ଼ି ଅନେକ ପ୍ରକାରର ଯୋଉ ଭୋଗ ଲଗାଯାଇଥିଲା ଏବଂ ଆପଣ ଦେଖାଉଛୁ ସେଇ ଦୃଶ୍ୟ, ସେଇ ଦିବ୍ୟ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ମହାପ୍ରଭୁଙ୍କ ନିକଟରେ ଗୋପାଳ ବଲ୍ଲଭ ଏବଂ ସକାଳଧୂପରେ ଖେଚୁଡ଼ି ଲାଗିଥିଲା ଏବଂ ସେ ଖେଚୁଡ଼ି ଭୋଗ ସୁଆର ମହାସୁଆର ମାନେ ଏବେ ମହାପ୍ରଭୁଙ୍କୁ ଭୋଗ ଲଗେଇ ସାରିବା ପରେ ଏବଂ ସେମାନେ ଆସି ପହଞ୍ଚି ଯାଇଛନ୍ତି।
ଖେଚୁଡ଼ି, ଶାଗ ଭଜା। ସୁଆରଙ୍କର ନାହିଁ, ସୁଆର ନା କାହିଁ ଉଠଉଛୁ?
କଣ କହିବା
ମା ସୁଆର ପଞ୍ଚୁବଡୁ ବିଡୁଆ।
ଆଜ୍ଞା, କଣ ସବୁ ପ୍ରସ୍ତୁତ କରିଥିଲେ ମହାପ୍ରଭୁଙ୍କ ପାଇଁ?
ଭଜା, ଶାଗ ଆଉ କ୍ଷୀରା, ଛେନା, ଚକଟା ସବୁ ପ୍ରକାର ହେଇଥିଲା, ଆଉ ଖେଚେଡ଼ି ଆଉ କିଛି ନାହିଁ।
ସେ ଯୋଉ ଖେଚେଡ଼ି କରିଥିଲେ କଣ କଣ ସବୁ ପକେଇକିରି ଖେଚେଡ଼ି କରିଥିଲେ? ଭାରି_ସୁଆଦିଆ ହେଇଥିବ ମହାପ୍ରଭୁଙ୍କ ପାଇଁ।
ଅଦା, ହେଙ୍ଗୁ, ଘିଅ, ଆଉ କିଛି ନାହିଁ।
ଏବଂ ମହାପ୍ରଭୁ ଖେଚୁଡ଼ି ଖାଇ ଏବେ ବାହାରିବେ ନବଦିନ ଯାତ୍ରାରେ।
ବେଶ ବେଶ।
କେମିତି ମାନେ ଗୋଟେ ସକାଳୁ ସକାଳୁ ଆପଣ ପ୍ରସ୍ତୁତ କରିଥିଲେ ଖେଚୁଡ଼ି ଭୋଗ ଏବଂ କେତେ ଆଧ୍ୟାତ୍ମିକ ଭାବନା ଭିତରେ ଖେଚୁଡ଼ି ଭୋଗ ପ୍ରସ୍ତୁତ କରିଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା। 10 ମିନିଟ୍ ଭିତରେ, 10 ମିନିଟରେ ଖେଚେଡ଼ି ଭୋଗ ସାରିକିରି ଖେଚେଡ଼ି ଭୋଗ ଆମେ ରାନ୍ଧି ବାଢ଼ି ଥୋଇ ଦେଇଥିଲୁ। ଭୋଗ ଡେରି କଲେ ଏମାନେ ସେବକମାନେ, ଆମେ ରେଡ଼ି ଅଛୁ ଆଜ୍ଞା।
କଣ କଣ ସବୁ ଆଜି ପ୍ରସ୍ତୁତ କରିଥିଲେ ଟିକେ କୁହନ୍ତୁ।
ଖେଚେଡ଼ି ହେଇଥିଲା, ଶାଗ ହେଇଥିଲା, ପୋଟଳ ଭଜା, ବାଇଗଣ ଭଜା, କଦଳୀ ଭଜା, ଦେଶୀ ଆଳୁ ଭଜା, ଏମିତି ସବୁ ହେଇଥିଲା। ଆଉ କ'ଣ?
ଏତେ ପ୍ରକାରର ମହାପ୍ରଭୁ ଖାଇକିରି ବାହାରିବେ, କଣ ସବୁ ପ୍ରସ୍ତୁତ କରିଥିଲା ତମେ ଯୁବ ସୁଆର ମହାସୁଆର ଜଣେ ଆପଣ, କଣ କହିବା, କଣ କଣ ସକାଳୁ ଆଜି ପ୍ରସ୍ତୁତ କରିଥିଲ ମହାପ୍ରଭୁଙ୍କ ପାଇଁ ଖେଚୁଡ଼ି ଭୋଗରେ ଏବଂ ମହାପ୍ରଭୁ ଖେଚୁଡ଼ି ଖାଇ ଯିବେ ନବଦିନ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ,
10 ମିନିଟ୍ ଏଇଆ ତ ଆଉ
ଆଜ୍ଞା, ଜୟ ଜଗନ୍ନାଥ। ଆମେ ତ ସକାଳୁ ବର୍ତ୍ତମାନ ଆଜି ଏଡ଼େ ବଡ଼ ଦିନରେ ବର୍ତ୍ତମାନ ଆସିକି ଖେଚେଡ଼ି ଫେଚେଡ଼ି ସବୁ ଭୋଗ କରିକି ଯିଏ ଯାହା ଲଗେଇ ପାଇଲେ ଆଜ୍ଞା, କ୍ଷୀରା ପିଠା ଖୁଆ ଫୁଆ ଯିଏ ଯାହା ଆଣିକି ଲଗେଇ ପାଇଲେ ଲଗେଇକି ଭୋଗ ସାରିଲେ।
ଭୋଗ ହେଲା। ଆଉ
ଭୋଗ ସାରିକି ବର୍ତ୍ତମାନ ଜେଜେ ଯିଏ ପହଣ୍ଡି ଏଇନା ଆରମ୍ଭ ହବ।
କଣ କଣ ସବୁ ଆଜି କରିଥିଲ? ଯୋଉ ଜେଜେ କହୁଥିଲେ ଖେଚୁଡ଼ି ଭୋଗ ସହିତ ଅନେକ ପ୍ରକାରର ଭଜା, କଣ କଣ ସବୁ ଭଜା କରିଥିଲ ଆଜି ମହାପ୍ରଭୁ ପାଇଁ?
ଭଜା ରହୁଛି, ପୋଟଳ ଭଜା ରହୁଛି, ପଣସ ଭଜା ରହୁଛି, ଶାଗ ରହୁଛି, ବିଭିନ୍ନ ପ୍ରକାର ରହୁଛି। ଆଉ
ଆପଣ ଦେଖିପାରୁଥିବେ ସେ ଦିବ୍ୟ ଦୃଶ୍ୟ ଯେ କିଭଳି ଭାବେ ଖୁଆ ଏବଂ ସର ଏସବୁକୁ ମଧ୍ୟ ଭୋଗ ଲଗାଯାଇଛି।
ଆଜ୍ଞା,
କଣ କଣ ସବୁ ଲଗାଯାଇଛି
କ୍ଷୀର, ପାପୁଡ଼ି, ରାବି, କ୍ଷୀରା, ତାପରେ ହେଉଛି ଭଜା, କୋଠ ଭୋଗର ସବୁଦିନ ପିଠା, ବିରି ପିଠା, ମହାପ୍ରଭୁଙ୍କ ବିରି ବଡ଼ି, ଏଇସବୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ।
ଏବଂ କଣ କଣ ସବୁ ପିଠା ଭୋଗ କରିଥିଲେ ଆଜି?
ଆଜ୍ଞା, ବିରି ପିଠା, ଅମ୍ବାଲୁ ଅଛି, ଏକୁ ଅଛି, ବିଭିନ୍ନ ପ୍ରକାର ଅଛି ଆଜ୍ଞା।
ଏ ଥାଉ ଥାଉ ଥାଉ।
ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରାଯାଇଥିଲା।
ଆଜ୍ଞା।
ଇଏ ହଉଛି ସେଇ ଦିବ୍ୟ ଦୃଶ୍ୟ। କଣ ଭୋଗ ଲଗାଇଥିଲେ?
ଇଏ ବର୍ଷକୁ ଗୋଟିଏ ଥର ଜଗନ୍ନାଥଙ୍କ ପାଖରେ ଭାଙ୍ଗ ଭୋଗ ହୁଏ। ଇଏ ଭାଙ୍ଗ ପଣା ଇଏ, ଏଇଟା ଭକ୍ତମାନଙ୍କୁ ଦିଆଯାଇନି, ଯିଏ ଭାଙ୍ଗ ଖାଇବା ଲୋକ ତାଙ୍କୁ ଦିଆଯାଏ।
ହଁ, ଇଏ ଏଇ ଭୋଗଟି କଣ ସକାଳ ଧୂପ ସମୟରେ ଲାଗେ?
ଗୋଟିଏ ତ ଭୋଗ ଆଜି ଦିନ ଭିତରେ ଗୋଟିଏ ଭୋଗ ସକାଳଧୂପ। ସେଇ ଭୋଗରେ ସବୁ ଶୁଖିଲା ଭୋଗ, ସର, ଛେନା, ଖୁଆ, ଆମ୍ବ, ଫଳ
କଣ କଣ ସବୁ ପ୍ରସ୍ତୁତ କରାଯାଇ ଏ ଭୋଗଟି ପ୍ରସ୍ତୁତ କରାଯାଇଥାଏ ଏବଂ ଅଗଣିତ ଭକ୍ତ ଏ ସମ୍ପର୍କରେ ମଧ୍ୟ ଜାଣିପାରିବେ।
ଆଦିରେ ଭାଙ୍ଗ ବଟା ହେଇକିରି ଭଲରେ ବଟା ହେଇଛି। କ୍ଷୀର, ଛେନା, ଖୁଆ, ସର ସବୁ ପଡ଼ିକିରି ତିଆରି ହେଇଛି।
ଏବଂ ଆଜି ସତରେ ମହାପ୍ରଭୁ ଏ ଖେଚୁଡ଼ି ଖାଇ ଯାତ୍ରା କରିବେ, ନବଦିନ ଯାତ୍ରା କରିବେ। ଆପଣଙ୍କ ମନ ଭିତରେ କେତେ ଖୁସି? ଏବଂ ମହାପ୍ରଭୁଙ୍କର ଯେତେବେଳେ ଏଇ ଭୋଗ ଲାଗୁଥିଲା, ଯେତେବେଳେ ଖେଚୁଡ଼ି ଭୋଗ ଲାଗୁଥିଲା, ସେ ସମୟର ନିଶ୍ଚିତ ଅନୁଭୂତି ଗୋଟେ ନିଆରା ରହିଥିବ।
ଏଇ ବର୍ଷକୁ ଗୋଟିଏ ଦିନ ଯେଉଁଟାକି ଜଗନ୍ନାଥଙ୍କୁ ଖେଚେଡ଼ି ଭୋଗ ହୋଇକିରି ଜଗନ୍ନାଥ ବାହାରକୁ ବାହାରିଥାନ୍ତି। ସବୁଦିନ ତ ଖେଚେଡ଼ି ଭୋଗ ହୁଏ, କିନ୍ତୁ ପହଣ୍ଡି ହେବା ପୂର୍ବରୁ ଗୋଟେ ଖେଚେଡ଼ି ଭୋଗ ହୋଇଥାଏ।
ଆଜି ବି ମନେ ପଡ଼େ ଦେବସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁଙ୍କର କିନ୍ତୁ ଭୋଗ ଲାଗିନଥାଏ, ଖେଚୁଡ଼ି ଭୋଗ ଖାଇନଥାନ୍ତି। ମହାପ୍ରଭୁଙ୍କର ସେଇ ଚତୁର୍ଥୀ ହୋମ ପରେ ମହାପ୍ରଭୁ ବାହାରି ପଡ଼ନ୍ତି ଦେବସ୍ନାନ ମଣ୍ଡପକୁ, ଯେଉଁଠି ମହାପ୍ରଭୁ ଗୋଟିଏ ଥର ସକାଳୁ ଧୂପରେ ଅନେକ ପ୍ରକାରର ଭୋଗ ଲାଗିଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି, ନବଦିନ ଯାତ୍ରା କରିଥାନ୍ତି, ଘୋଷ ଯାତ୍ରା କରିଥାନ୍ତି, ସେଦିନ କିନ୍ତୁ ଭାଇ ଭଉଣୀଙ୍କ ସହିତ ସେ ଖେଚୁଡ଼ି ଭୋଗ ଖାଇଥାନ୍ତି। ଖେଚୁଡ଼ି ଭୋଗରେ ଅନେକ ପ୍ରକାରର ଭଜା ସବୁ ପ୍ରସ୍ତୁତ କରାଯାଇଥାଏ। କଣ କଣ ସବୁ ପିଠା ଏବଂ ଭଜା ସବୁ ପ୍ରସ୍ତୁତ କରାଯାଇଥିଲା?
ଭଜା ଦେହରେ ପୋଟଳ, କାଙ୍କଣ, କଦଳୀ ଏଇସବୁ ଜିନିଷ ଭଜା ହୋଇଥାଏ।
ତାପରେ ପିଠା କଣ ସବୁ କରାଯାଇଥିଲା?
ପିଠା ସେ ବହୁତ ପ୍ରକାର ପିଠା ହୁଏ, 56 ପ୍ରକାର ପିଠା ଭୋଗ ହୋଇଥାଏ। ସେ ଭୋଗ ନାଗି ଯାଇକି।
ନିଶ୍ଚିତ ଆଜି ସେଇ ଦିନ, ପବିତ୍ର ଦିନ ଆପଣ ଦେଖିପାରୁଥିବେ। କଣ ସବୁ ଭୋଗ ଲଗେଇଥିଲେ ଆଜି?
ଆଜି ଆମର ଫାଷ୍ଟ କାନ୍ତି ଭୋଗ ଉଠିବ, ତାପରେ ଖେଚୁଡ଼ି ଭୋଗ, ତାପରେ ଆମର ଅଛି ଘେଉଡ଼ି, ଇଏ ସିଝିବ ନାଗିଲା ମହାପ୍ରଭୁଙ୍କର ମେନ୍ ଜିନିଷ, ଆଉ କିଛି ନାହିଁ ଆଜ୍ଞା।
ଘେଉଡ଼ିଟି କଣ?
ଘେଉଡ଼ି ଆମର ଏଇ ଘିଅରେ ଯେଉଁ ଚଢ଼ି ନେଦାଟା ହୁଏ, ସେଇଟାକୁ ଆମେ ଗୁଣ୍ଡ କରିକିରି ଇଏ କରିଦେବୁ ଆଉ କ'ଣ।
ଚଢ଼େଇ ନେଦା ଘିଅରେ,
ଘିଅରେ ଯୋଉ ଚଢ଼ି ନେଦାଟା ଭୋଗ ହେଇନି କି, ଚଢ଼ି ନେଦାଟା ଗୁଣ୍ଡ ହେଇକିରି ସେଟା ଗୋଟେ ସରା ଦିହରେ।
ଆଜି କଣ ଏତେ ପ୍ରକାରର ମହାପ୍ରଭୁ ସକାଳ ଧୂପରେ ଖାଇଥାନ୍ତି, ପାଇଥାନ୍ତି ଖେଚୁଡ଼ି ସହିତ ଅନେକ ପ୍ରକାରର ଯୋଉ ଭଜା,
ଶାଗ ଭଜା ଅଛି, ଆମର କାଙ୍କଣ କଦଳୀ ଇଏ ଗୋଟେ ଭଜା ଅଛି। ତାଙ୍କର ମେନ୍ ଜିନିଷ ହେଲା ଶାଗ ଭଜା, ଖେଚେଡ଼ି ଆଉ ଆମର କ'ଣ କହିଲେ କାଙ୍କଣ।
ନିଶ୍ଚୟ ଅନନ୍ୟ ଦୃଶ୍ୟ ପ୍ରତିଟି ଭକ୍ତ ସେ ଦୃଶ୍ୟମାନ କରୁଥିଲେ ଏବଂ ସେ ଅଗଣିତ ଭକ୍ତ ଦେଖୁଥିଲେ ମହାପ୍ରଭୁ କଣ ସବୁ ସକାଳ ଧୂପରେ ପାଇବା ପରେ ନବଦିନ ଯାତ୍ରା କରୁଛନ୍ତି, ଘୋଷଯାତ୍ରା କରୁଛନ୍ତି ଏବଂ ଯେଉଁଦିନ ବାହୁଡ଼ା ଯାତ୍ରା କରିବେ ସେଦିନ ମଧ୍ୟ ଏଇଭଳି ଭାବେ ସକାଳ ଧୂପରେ ଖେଚୁଡ଼ି ପାଇ ପୁନର୍ବାର ଶ୍ରୀବତ୍ସ ଖଣ୍ଡସ୍ଥଳକୁ ଗସ୍ତ କରିବେ।